ଅସମ୍ଭବ କ୍ୟାଚକୁ ଧରିନେଲେ ରାହୁଲ। ବାଂଲାଦେଶ ବିପକ୍ଷ ମ୍ୟାଚରେ ଅସମ୍ଭବ କ୍ୟାଚ ଧରିଲେ କେଏଲ ରାହୁଲ। ଧୋନିଙ୍କୁ ମନେ ପକାଇଲା ସାରା ଭାରତ। ଚଳିତ ବିଶ୍ୱକପରେ ଦମଦାର ଖେଳ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ଏବଂ ପାକିସ୍ତାନକୁ ମାତ୍ ଦେବା ପରେ ଏବେ ବାଂଲାଦେଶ ସହ ମୁହାଁମୁହିଁ ହୋଇଛି। ତେବେ ଏହି ମ୍ୟାଚରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇ ପଡ଼ିଆରୁ ଫେରିଯାଇଥିଲେ। କିନ୍ତୁ ଏହି ଦୁଃଖକୁ ଭୁଲେଇ ବାଂଲାଦେଶୀ ବ୍ୟାଟରଙ୍କ ଉପରେ ଏହାର ପ୍ରତିଶୋଧ ନେଇଛି ଭାରତର ବୋଲିଂ ବିଭାଗ। ବାଂଲାଦେଶକୁ 156 ରନରେ ଅଟକାଇ ବିଜୟ ଆଶାକୁ ବଢ଼ାଇଛି ରୋହିତ ସେନା। ତେବେ ଏହି ମ୍ୟାଚରେ ୱିକେଟ୍ କିପର କେଏଲ ରାହୁଲ ଏକ ଦମଦାର କ୍ୟାଚ ନେଇଛନ୍ତି, ଯାହା ଅସମ୍ଭବ ଲାଗୁଥିଲେ ମଧ୍ୟ ସେ ସମ୍ଭବ କରି ଦେଖାଇଛନ୍ତି। ପ୍ରଥମ ତିନୋଟି ମ୍ୟାଚରେ ଭାରତ ନିଜର ବୋଲିଂ ଏବଂ ବ୍ୟାଟିଂର କମାଲ ଦେଖାଇଥିବା ବେଳେ ବାଂଲାଦେଶ ବିପକ୍ଷ ମ୍ୟାଚରେ ଫିଲ୍ଡିଂରେ ଯାଦୁ ଦେଖାଇଛନ୍ତି ଇଣ୍ଡିଆନ୍ସ ପ୍ଲେୟାର। ତେବେ ଏହା ଭିତରେ ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ ରାହୁଲ ଏକ ଦମଦାର କ୍ୟାଚ ନେଇଛନ୍ତି। 25ତମ ଓଭରରେ ଆମ୍ନା ସାମ୍ନା ହୋଇଥିଲେ ମହମ୍ମଦ ସିରାଜ ଏବଂ ବାଂଲାଦେଶର ମିରାଜ। 3 ରନ୍ କରି ମ୍ୟାଚରେ ଖେଳୁଥିବା ମିରାଜ ସିରାଜଙ୍କ ଗୋଟିଏ ବଲକୁ ଲେଗ୍ ସାଇଡ୍ରେ ଖେଳିବା ପାଇଁ ଚେଷ୍ଟା କରୁଥିଲେ। ମିରାଜଙ୍କ ବ୍ୟାଟ୍ ଲାଗି ବଲ୍ ବାଉଣ୍ଡ୍ରିକୁ ଯିବା ପୂର୍ବରୁ ମଝିରେ ଆସିଯାଇଥିଲେ କେଏଲ ରାହୁଲ। ନିଜ ବାମ ଆଡ଼କୁ ଡ୍ରାଇଭ୍ କରି ଏକ ଅସମ୍ଭବ କ୍ୟାଚ ନେଇଛନ୍ତି ରାହୁଲ। ଟିକିଏ ସମୟ ପାଇଁ ଏହା ଚୌକା ଏବଂ ଅସମ୍ଭବ କ୍ୟାଚ ବୋଲି ମନେ ହେଉଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ରାହୁଲ ଏହାକୁ ସମ୍ଭବ କରି ଦେଖାଇଛନ୍ତି।
ତେବେ ରାହୁଲଙ୍କ ଏହି କ୍ୟାଚ୍ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ କଥା ମନେ ପକାଇ ଦେଇଛି। ଟିମ୍ ଇଣ୍ଡିଆରେ ଧୋନି ମଧ୍ୟ ଏଭଳି କ୍ୟାଚ୍ ନେବାରେ ଖୁବ୍ ମାହିର ଥିଲେ। ତେବେ ଧୋନିଙ୍କ ପରେ ଭାରତ ତାଙ୍କର ଜଣେ ୱିକେଟ୍ କିପର ଖୋଜିବାରେ ଲାଗିଛି। ତେବେ ବିଶ୍ୱକପ୍ ପୂର୍ବରୁ ରାହୁଲଙ୍କ ୱିକେଟ୍ କିପିଂ ଦକ୍ଷତାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। କିନ୍ତୁ ରାହୁଲଙ୍କ ଏହି କ୍ୟାଚ୍ ସମସ୍ତଙ୍କୁ ଚୁପ୍ କରାଇ ଦେଇଛି। ରାହୁଲଙ୍କ ବ୍ୟତୀତ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ଏକ ଅବିଶ୍ୱସନୀୟ କ୍ୟାଚ୍ ଧରିଛନ୍ତି।